ହଷ୍ଟେଲ ଭିତରୁ ବାହାରିଲା ପୁଅର ମୃତଦେହ। ଦର୍ଶକ ବନ୍ଧୁ, ଚଷମା ପିନ୍ଧି ଠିଆ ହୋଇଥିବା ଏ ପୁଅକୁ ଟିକେ ଦେଖିନିଅନ୍ତୁ। ପୁଅର ନାଁ ହେଉଛି ଆଦର୍ଶ, ଯିଏକି ହଷ୍ଟେଲ ଭିତରେ ରହି ପୁଅ ପାଠ ପଢ଼ୁଥିଲା। କିନ୍ତୁ ଏମିତି ପୁଅ ସହିତ କ'ଣ ଘଟିଥିଲା କେଜାଣି, ପୁଅ ସେଇ ହଷ୍ଟେଲ ଭିତରୁ ପୁଅର ମୃତଦେହ ବାହାରିଥିଲା। ହଁ ଆଜ୍ଞା, ହଷ୍ଟେଲରେ ଅନେକ ଛାତ୍ର ରହୁଥିଲେ, ତା ଭିତରେ ଆଦର୍ଶ ମଧ୍ୟ ଥିଲା। କିନ୍ତୁ ସେଦିନ କିଛି ଛାତ୍ରଙ୍କର ସ୍ୱାସ୍ଥ୍ୟ ଭଲ ନଥିବାରୁ ସେମାନେ ସ୍କୁଲକୁ ଯାଇନଥିଲେ, ବରଂ ହଷ୍ଟେଲ ଭିତରେ ହିଁ ରହିଯାଇଥିଲେ। କିନ୍ତୁ ଯେଉଁ ଯେଉଁ ଛାତ୍ରମାନେ ହଷ୍ଟେଲ ଭିତରେ ଥିଲେ, ସେମାନଙ୍କ ଭିତରେ ଏହି ପୁଅ ଆଦର୍ଶ ମଧ୍ୟ ଥିଲା। କିନ୍ତୁ ଦେଖିଲା ବେଳକୁ ଯେଉଁ ରୁମ୍ରେ ଆଦର୍ଶ ଶୋଉଥିଲା, ସେଇ ରୁମ୍ର ଯାହାକୁ ଦେଖିଲା ପରେ ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସିଲା, ଆଉ କାହିଁକି ଏଡ଼ିକି ବକଟେ ଛୁଆ ଏମିତି ନିଷ୍ପତ୍ତି ନେଲା ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଁଳ ଗାଁରେ ଥିବା ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଭିତରୁ ଏହି ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅର ମୃତଦେହ ଉଦ୍ଧାରକୁ ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ଯେମିତି ଚହଳ ପଡ଼ିଯାଇଛି। ତେବେ କାହିଁକି ପୁଅ ଏମିତି ନିଷ୍ପତ୍ତି ନେଲା ନା ପୁଅ ସହିତ ଆଉ କିଛି ଘଟଣା ଘଟିଥିଲା, ତାକୁ ନେଇ ମଧ୍ୟ କଣ୍ଟାବାଞ୍ଜି ପୋଲିସ ଅଧିକ ଛାନଭିନ କରୁଛି। ତେବେ ପୁଅ ରହୁଥିବା ସେହି ହଷ୍ଟେଲରେ ସୁରେଶ ବେହେରା ନାମକ ଜଣେ ଲୋକ ୱାର୍ଡେନ୍ ଭାବେ କାମ କରୁଥିବା ବେଳେ ସେ ହଷ୍ଟେଲ ଏବଂ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ରଖୁଥିଲା ଏବଂ ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଥିଲା। କିନ୍ତୁ ସେହି କର୍ମଚାରୀଙ୍କ ଉପସ୍ଥିତିରେ ଏମିତି ପୁଅର ମୃତଦେହ ବାହାରିବା ଘଟଣା ସମସ୍ତଙ୍କୁ ଯେମିତି ସନ୍ଦେହ ଘେରରେ ପକାଇ ଦେଇଛି। ପ୍ରକୃତରେ କ'ଣ ଏହି ଏଡ଼ିକି ବକଟେ ଛୁଆଟି ନିଜେ ନିଜ ଜୀବନକୁ ହରାଇ ଦେଇଛି ନା ପୁଅର ମୃତ୍ୟୁ ପଛର ଆଉ କିଛି ରହସ୍ୟ ଅଛି, ତାକୁ ନେଇ ସାରା ବଲାଙ୍ଗୀର ଜିଲ୍ଲା ସହିତ ସାରା ଓଡ଼ିଶାରେ ଏବେ ଭାଳେଣି ପଡ଼ିଲାଣି। ତେବେ ଆଦର୍ଶ ନାମକ ଏହି ପୁଅଟି ପୂର୍ବରୁ ପାଟନାଗଡ଼ ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ କୌଣସି କାରଣବଶତଃ ଗତ 5 ମାସ ହେଲା କଣ୍ଟାବାଞ୍ଜିର ଏହି ଛାତ୍ର ନିବାସରେ ରହି ସେଣ୍ଟ ଜାଭିୟର ସ୍କୁଲର ନବମ ଶ୍ରେଣୀର ଛାତ୍ର ଥିଲେ। ଗତ 1 ବର୍ଷ ହେଲା ଆଦର୍ଶଙ୍କ ବାପା ବିଘ୍ନରାଜ ସେଠ ନିଜ ଘରେ ନିଜ ଜୀବନକୁ ହରାଇ ବସିଥିଲେ। କିନ୍ତୁ ବାପାଙ୍କ ପରେ ପରେ ଆଜି ପୁଅର ଯେଉଁଭଳି ଭାବେ ଝୁଲନ୍ତା ଦେହ ମିଳିଛି, ତାକୁ ନେଇ ସମସ୍ତେ ଯେମିତି ଛାନିଆରେ ଭୟ କରୁଛନ୍ତି ଏବଂ ପୁଅର ମୃତ୍ୟୁ ପଛରେ କ'ଣ କାରଣ ରହିଛି ତାକୁ ନେଇ ପୋଲିସ ମଧ୍ୟ ଖୋଜିବାରେ ଲାଗିଛି। ତେବେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ପିଲାଙ୍କୁ ଛଡ଼ାଯାଉଥିବା ବେଳେ କର୍ମଚାରୀଙ୍କ ଉପସ୍ଥିତିରେ ପୁଅର ଏମିତି ସନ୍ଦେହଜନକ ମୃତ୍ୟୁ ହେବା ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି କି ସେ ହଷ୍ଟେଲ କର୍ମଚାରୀଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପୁଅର ମୃତ୍ୟୁ ପଛର ସେ କାରଣ ଖୋଜାଯାଉ। ଦେଖିବାକୁ ବାକି ରହିଲା ଏନେଇ ପୋଲିସ ଘଟଣା ତଦନ୍ତ ପରେ କେଉଁଭଳି କଥା ସାମ୍ନାକୁ ଆସୁଛି ଆଉ ପ୍ରକୃତରେ ପୁଅର ମୃତ୍ୟୁ ପଛର କ'ଣ କାରଣ ରହିଛି ତାହା କେବେ ଜଣାପଡ଼ୁଛି।
ଏଇଟା ଆଜି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗ୍ରାମ ପଞ୍ଚାୟତର ହିଆଲ ଗାଁରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକର ଘଟଣା। ଏ ଘଟଣାରେ ବହୁତ ଲୋକ ଯାହା ଯାହା ଇନେ ଛାତ୍ରଛାତ୍ରୀ ତାଙ୍କର ଅଛନ୍, ଯେନ୍କି ଆମର୍ ପାଟନାଗଡ଼ ବ୍ଲକ ବେଲପଡ଼ାର ଆମର୍ ଆଦର୍ଶ ସେଠ ବୋଲିକିରି ଗୋଟେ ଛାତ୍ର 14 ବର୍ଷର 9 କ୍ଲାସ୍ ପଢ଼ୁଛନ୍। ସେ ଦୁର୍ଭାଗ୍ୟଜନକର ସେ କାଣା ହେଇଛେ ତ ପୋଲିସ ପ୍ରଶାସନ ଭିତରକେ ପଶେଇ ନେଇ ଦେବାର୍। ହେଲେ ଆମେ ଯାହା ଗଣମାଧ୍ୟମରେ ଜାନବାକେ ପାଉଛୁଁ ଯେ ସେ ହ୍ୟାଙ୍ଗିଂ ହେଇକରି ଡେଥ୍ ହେଇଛେ ବୋଲିକରି। ଇ ସ୍କୁଲରେ ଦୁର୍ଭାଗ୍ୟର କଥା ଯେ ଇ ପ୍ରଶାସନ ରଙ୍ଗମରା ସରକାର, ସେ ରଙ୍ଗ ମାରବାରେ ବ୍ୟସ୍ତ ଅଛନ୍। ଆଉ ଇ ସରକାରରେ ଏଇ ସ୍କୁଲରେ ଏତ୍କି ସମସ୍ୟା ଅଛେ, କେବେ ହେଲେ ଇ ସ୍କୁଲର ସମସ୍ୟାକେ, ଇ ହଷ୍ଟେଲର ସମସ୍ୟାକେ ପୁରା ନି କରିପାରବାର୍। କାରଣ ଯେନ୍ ଛୁଆ ହ୍ୟାଙ୍ଗିଂ କରିଛେ, ଇ ସ୍କୁଲରେ CCTV ନାଇଁ ନା କାଁ? ଇନର ପ୍ରଶାସନର ଦାୟିତ୍ୱ ନାଇଁ ନା? ଛୁଆ କେନେ ଯାଇଛେ, କାଁ ଆଜି କାଁ ଲାଗି ଘର ସ୍କୁଲ ନାଇଁ ଯାଇଛେ, ସେଟା କିଛି ନାଇଁ ଜାନି କେଁ? ଏଥିରେ ପ୍ରଶାସନ ଫେଲ୍ ମାରିଛେ। ଆଉ ଇ ST SC କେ ଇ ବିଜେପି ସରକାର ଏକା, ଏ ମୋହନ ସରକାର ଏକା ଫେଲ୍ ସରକାର, ମାନେ ଅପାରଗ ସରକାର, ହେଥିର୍ ଲାଗି ଆଜି ଏଡ଼କି ବଡ଼ ଦୁର୍ଘଟଣା ଘଟିଛେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.